ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ନୂଆଗାଁ ଖ ଜୋନ୍ରେ। ଖ ଜୋନ୍ରେ ବର୍ତ୍ତମାନ ଆମେ ଅଛୁ ସୋରଡ଼ାରେ, ସୋରଡ଼ା ବଜାର ଠିକ୍ ତଳେ। ଏଠି ବର୍ତ୍ତମାନ ଗୋଟେ ନିର୍ବାଚନୀ ରାଲିର ବା ନିର୍ବାଚନୀ ଯେଉଁ ଶୋଭାଯାତ୍ରା ହେବ, ଏ ଶୋଭାଯାତ୍ରା ବି ପ୍ରସ୍ତୁତି ଚାଲିଛି। ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଖର ଶୁସିଲା ଟପ୍ନୋ ମହୋଦୟା, ଶୁସିଲା ଟପ୍ନୋ ବର୍ତ୍ତମାନ ରେଡ଼ି ହେଉଛନ୍ତି। ତାଙ୍କର ସମର୍ଥକମାନେ ଆସିଛନ୍ତି, ବାଜା ଆସିଛି, ଆଉ ମାଇକ୍ରେ ଯେଉଁ ପ୍ରଚାର ଗାଡ଼ି ଅଛି, ପ୍ରଚାର ଗାଡ଼ି ମଧ୍ୟ ଆସିଛି। ସମସ୍ତେ ସମବେତ ହେଉଛନ୍ତି। ବର୍ତ୍ତମାନ ଗୋଟେ ରାଲି ବାହାରିବ এই ସୋରଡ଼ା ଅଞ୍ଚଳରେ। ଆସନ୍ତୁ, କ୍ୟାଣ୍ଡିଡେଟ୍ ଆମ ସହିତ ଅଛନ୍ତି, ସିଧାସଳଖ କ୍ୟାଣ୍ଡିଡେଟ୍ଙ୍କର ପ୍ରତିକ୍ରିୟା ନେବା। ଚଳିତ ନିର୍ବାଚନ ଆଉ ମାତ୍ର ରହିଲା 3 ଦିନ, ତାଙ୍କର ପ୍ରଚାର ପରେ ନିର୍ବାଚନ, 18 ତାରିଖ ଇଲେକ୍ସନ୍ ଅଛି, ଯାହା ନେଇକି ପ୍ରସ୍ତୁତି ଅଛି ଆଉ ସମର୍ଥକମାନଙ୍କୁ ଏକଜୁଟ ହେଇକରି ସମର୍ଥନ କରିଛନ୍ତି। ତେଣୁ ଶୁସିଲା ଟପ୍ନୋ ମ୍ୟାଡ଼ାମ୍ ଯେହେତୁ ଅଛନ୍ତି, ତେଣୁ ତାଙ୍କ ସହ ସିଧାସଳଖ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ନିର୍ବାଚନୀ ବିଭିନ୍ନ ଜାଗାରେ କରିକି ଆପଣ ଆସିଛନ୍ତି, ଏଇଟା ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। କେମିତି ଲାଗୁଛି ଯେଉଁ ବୁଲୁଛନ୍ତି ଆପଣ ବା ନିର୍ବାଚନ ଯେଉଁ ସଭା କରୁଛନ୍ତି ଆଉ ଯେଉଁ ଶୋଭାଯାତ୍ରା ଅଛି, ସମର୍ଥନ କେମିତି ଅଛି ଆପଣଙ୍କୁ?
ଦେଖନ୍ତୁ, ଆଜି ଆମେ ପ୍ରାୟ ହେଇଗଲାଣି, ଆମେ ବୁଲୁଛୁ 15 ଦିନ ଖଣ୍ଡେ ହେଇଗଲାଣି ବୁଲୁଛୁ, ସବୁ ଏରିଆ ବୁଲି ସାରିଲୁଣି। କେଉଁଆଡ଼େ ବି ନା ବିଜେପିର ନା କଂଗ୍ରେସର କିଛି ଭୋଟର୍ସ ନାହାନ୍ତି। ଆମକୁ ଯେଉଁ ଗାଁକୁ ଆମେ ଯାଉଛୁ, ଆମକୁ ପୁରା ସ୍ୱାଗତ କରୁଛନ୍ତି। ଆଉ ଆମେ ଜାଣୁଛୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ା ଆମକୁ ଦେଇଛନ୍ତି, ସେ ସମସ୍ତେ ଜାଣିସାରିଲେନି। ଆଉ ସମସ୍ତେ ଆସିକି ଏବେ ପୁରା ଆମକୁ ସ୍ୱାଗତ କରୁଛନ୍ତି, ଆଉ ସମସ୍ତେ ଆମ ସାଙ୍ଗରେ ହିଁ ଅଛନ୍ତି। ଆଉ ପ୍ରତିଦିନ ମାନେ ପୁରା ଗାଁ ଗହଳିର ଭାଇ ଭଉଣୀମାନେ ଆମ ସାଙ୍ଗରେ ଆସୁଛନ୍ତି।
ଶୁସିଲା ମ୍ୟାଡ଼ାମ୍, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେମିତି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କର ଛବି ଅଛି, କେବଳ ତାଙ୍କର ଛବି ଆପଣଙ୍କ ନିର୍ବାଚନ ପାର ନା ଆପଣଙ୍କର ନିଜର କିଛି ଇଏ ଲୋକ ଆପଣଙ୍କୁ ଚାହୁଁଛନ୍ତି?
ମୁଁ ନେକ୍ସଟ ବ୍ଲକ ଚେୟାରମ୍ୟାନ୍ ଥିଲି ମୁଁ, ଆଉ ମୁଁ ସବୁବେଳେ ପ୍ରାୟ ମୁଁ ବି ସମାଜସେବୀ କରି ଆସୁଛି, ମୁଁ ବି ଆମ ମହିଳାମାନଙ୍କ ପାଇଁ କରି ଆସୁଛି। ଆଉ ବର୍ତ୍ତମାନ ମୁଁ ଜିତିଲା ମୋ ନିଜ ବି ମୋର ଅଛନ୍ତି, ଆଉ ମୁଁ ଜିତିଲା ପରେ ଆଉ ଯେତେ ଗୁଡ଼ା ଆମର ଯୋଜନା ଗୁଡ଼ା ଚାଲି ଅଛି, ମୁଁ ସେଇଟା କିପରି ଆମର ଗାଁ ଗହଳିକୁ ପହଞ୍ଚାଇ ପାରିବି, ଏଇ ମୁଦ୍ଦା ନେଇକି ଆସିଛି ବୋଲୁଛି।
ନୂଆଗାଁ ଖ ଏଠି ମାନ୍ୟବର ବିଧାୟକ ଅଛନ୍ତି ବୀରମିତ୍ରପୁରର ବିଜେପିର ଶଙ୍କର ରାମ ମହୋଦୟ। ତାଙ୍କ ଜାଗାରେ ଦ୍ୱିତୀୟରେ ଆପଣଙ୍କର ଏ ଅଞ୍ଚଳର ଆଉ ଜଣେ କଂଗ୍ରେସର ଟାଣୁଆ ନେତା, ଆଦିବାସୀ ନେତା ଅଛନ୍ତି ଜର୍ଜ ତିର୍କୀ, ସେମାନଙ୍କର ମଧ୍ୟ ସମର୍ଥକ ଅଛି, ତାଙ୍କର ଲୋକ ଅଛନ୍ତି। ତା ଭିତରେ କେମିତି ଭାବୁଛନ୍ତି ଲୋକ ଆପଣଙ୍କୁ ଖାଲି ଭୋଟ ଦେବେ ଭାବୁଛନ୍ତି?
ଦେଖନ୍ତୁ, ଏଠି ଆମର ଯେଉଁ ବିଧାୟକ ବି ଅଛନ୍ତି, ସେ ଏରିଆକୁ ଆମେ ଯାହା ବୁଲୁ ସେ ଏରିଆକୁ କିଛି କରିନାହାନ୍ତି। ଆଉ ଯେଉଁ ଆମ କଂଗ୍ରେସ କହୁଛନ୍ତି, କଂଗ୍ରେସର ଏଠି କିଛି ହିଁ ନାହିଁ। ଆଉ ସେଇଥିପାଇଁ ଆଉ ଦେଖୁଛୁ ଆମେ ଦିନ ରାତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ ବିକାଶର ଯୋଜନା କରିଚାଲୁଛନ୍ତି, ଏଠି ସମସ୍ତେ ଜାଣିସାରିଲେ। ଏଠି କିଛି ମିଛର କିଛି ନା, ଯେଉଁ ସେମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି କି ଭକୁଆ ବନାଉଛନ୍ତି, ଏଇଟା ଭକୁଆର କିଛି ନାହିଁ। ଏବେ ସମସ୍ତେ ଜାଣିସାରିଲେ, ସମସ୍ତେ ଶିକ୍ଷିତ ହେଇସାରିଲେ, ଏଠି ଭକୁଆର କିଛି ନାହିଁ। ଆଉ ଆମେ ସମସ୍ତେ ଦେଖୁଛୁ ଆମ ପାଇଁ କରିଚାଲୁଛନ୍ତି। ଏବେ ଦେଖୁଛୁ ଆମେ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ସେଇଟା ଆମେ ସେଠି କେତେ ଆମର ରୋଗୀମାନେ ସବୁ ଭଲ ହେଇସାରିଲେଣି, ଆଉ ତାର ମାନେ ଟ୍ରିଟମେଣ୍ଟ ଚାଲୁଛି। ଏଠି କହୁଛନ୍ତି ଭକୁଆ, ଭକୁଆର କିଛି ହିଁ ନାହିଁ। ଆଉ ମୁଁ ଆଜି ତାଙ୍କୁ କହିବି, ଏଠି ଭକୁଆ ନାହିଁ, ଭକୁଆ ସେମାନେ ଲୋକମାନଙ୍କ ପାଖକୁ ଯାଇକି ସେମାନେ ଭକୁଆ ବୋଲିକି ସେମାନେ କହୁଛନ୍ତି। ଏଠି ବିଜେଡି ସରକାର କିଛି ଭକୁଆ କରୁନାହାନ୍ତି କାହାକୁ।
ନାଇଁ ମ୍ୟାଡ଼ାମ୍, ଯେଉଁ କଥା ଆପଣ କହିଲେ, ତାଙ୍କର ଗୋଟିଏ କଥା ବା ପ୍ରତିପକ୍ଷ ବିଜେପିର ବି ଯେଉଁମାନେ ଅଛନ୍ତି ସେମାନଙ୍କର କଥା ଯେ ଯଦି ନବୀନ ପଟ୍ଟନାୟକ ଏତେ ଯୋଜନା କରିଛନ୍ତି, ଏତେ କାର୍ଯ୍ୟକାରୀ କରିଛନ୍ତି, ସେମାନେ କାହିଁକି ତାହେଲେ ତ ଘରେ ବସି ଜିତିଥାନ୍ତେ, ସେମାନେ କାହିଁ ଏତେ ପ୍ରଚାର କରୁଛନ୍ତି, ମଦ ମାଂସ ଦେଉଛନ୍ତି, ଭୋଜିଭାତ କରୁଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି। ଆପଣ ତାକୁ କେତେ ଦୂର ଗ୍ରହଣ କରିବେ?
ଏଠି ଆମେ ମଦ ମାଂସ ଆମେ ଦେଇନୁ କାହାକୁ। ସେମାନେ ମଦ ମାଂସ ସେମାନେ ତାଙ୍କର ପିଲାମାନଙ୍କୁ ଖୁଆଇକି ସେମାନେ କରୁଛନ୍ତି। ଆଉ ଲୋକମାନେ ଯେଉଁ ତାଙ୍କର ଦୁଇ ଚାରିଟା ଗାଁ ଗାଁ ନେଇକି ପିଲାମାନଙ୍କୁ ମଦ ମାଂସ ଖୁଆଇକି ସେମାନେ ତାଙ୍କୁ ମାନେ ପ୍ରଚାର ମାନେ ଅପପ୍ରଚାର କରୁଛନ୍ତି। ସେଇଥିପାଇଁ ଆମେ କରୁଛୁ କ'ଣ, ଆମେ ପୁରା ତଳ ସ୍ତରକୁ ଯାଇକି ଆମେ ସେ ବାପା ମା ଭଉଣୀମାନଙ୍କୁ ଆମେ ଜାଗୃତ କରୁଛୁ।
ତ ମ୍ୟାଡ଼ାମ୍, କେତେ ପରସେଣ୍ଟ ଭାବୁଛନ୍ତି ଆପଣଙ୍କୁ ପୁରା ସମର୍ଥନ ରହିବ?
ଆମର ପୁରା 100% ଆମେ ଜିତୁଛୁ।
ନିଶ୍ଚିତ ରୂପେ ଯେମିତି ଆମେ କଥା ହେଉଥିଲେ, ଶୁସିଲା ମ୍ୟାଡ଼ାମ୍ ଆମ ସହିତ ଥିଲେ, ସେ ପୁରା 100% ଆଶାବାଦୀ ଅଛନ୍ତି ଏଠାକାର ଲୋକ ତାଙ୍କୁ ଭୋଟ ଦେବେ। ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ଅଛି, ସେ ଯୋଜନାର ସୁଫଳ ସେ ସମସ୍ତଙ୍କ ପାଖରେ ପହଞ୍ଚାଇବେ ସେ କହିଛନ୍ତି। ତା ଦ୍ୱିତୀୟ କଥା, ସେ ବିଗତ ଦିନରେ ମଧ୍ୟ ଏଠି ଚେୟାରମ୍ୟାନ୍ ଥିଲେ ଆଉ କାମ ମଧ୍ୟ କରିଛନ୍ତି। ତେଣୁ ଏ ଦୁଇଟାକୁ ଦୃଷ୍ଟିକୁ ରଖି ବା ଏହାକୁ ପାଥେୟ କରି ସେ ଚଳିତ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଦେଖାଯାଉ, ସମୟ କହିବ 18 ତାରିଖ ଲୋକ କାହାକୁ ଭୋଟ ଦେଉଛନ୍ତି। ବର୍ତ୍ତମାନ ତାଙ୍କ ନିର୍ବାଚନ ରାଲି ଏଠୁ ଆରମ୍ଭ ହେବ, ତା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଉ ଯାହା ସେ କହିଲେ ଆମକୁ, ଏଠି ପୁରା ମାତ୍ରାରେ ବିଜେଡ଼ିର ସମର୍ଥନ ଅଛି, ଅନ୍ୟ ଦଳର ଏଠି ସ୍ଥିତି ନାହିଁ, ଆଉ ତାଙ୍କୁ ପୂର୍ଣ୍ଣ ସମର୍ଥନ ମିଳେ ବୋଲି ସେ ବେଶ ଆଶାବାଦୀ ଅଛନ୍ତି। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.